ଭବିଷ୍ୟତ ଗଢ଼ିବାର କାରିଗର ହେଉଛନ୍ତି ଶିକ୍ଷକ ଜାତି ମ୍ୟାଡ଼ାମ। ଆଜି ଶିକ୍ଷକ କାହିଁକି
ସୁନ୍ଦର ଲାଗୁଛି?
ସୁନ୍ଦର ଆମକୁ ଲାଗୁନି ମ୍ୟାଡ଼ାମ। ଆମେ 5 ଦିନ ଶୀତରେ, କାକରେ, ଖରାରେ ଏଠି ପଡ଼ି ରହିବା ପାଇଁ କେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ଆଦୌ ଭଲ ଲାଗୁନାହିଁ। ଆମେ କ'ଣ ଏଠି ମଉଜ କରିବା ପାଇଁ ଆସିଛୁ ନା ପିକନିକ୍ ପାଇଁ ଆସିଛୁ? ଆମେ ଆମ ପେଟ ପାଟଣା କରୁ। ଯେଉଁ ସରକାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ନେତା ମୋହନ ଚରଣ ମାଝୀ ନିଜେ ଯେତେବେଳେ ଗୁରୁକୁଳରେ ଥିଲେ, ସରସ୍ୱତୀ ଶିଶୁ ମନ୍ଦିରରେ ଥିଲେ, ମୁଁ ଭାବୁଛି ଯେତେ ସରକାର ଗଲେନି ଓଡ଼ିଶାରେ, ଆପଣ ସେ ହରକୃଷ୍ଣ ମହତାବ ପାଖରୁ ଆରମ୍ଭ କରି ଯେତେ ମୁଖ୍ୟମନ୍ତ୍ରୀ ଗଲେନି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେହି ନ ବୁଝିଲେ ଶିକ୍ଷକଙ୍କର ବେଦନା କେବଳ ମୁଁ ଭାବୁଛି ମୋହନ ଚରଣ ମାଝୀ ବୁଝିପାରିବେ। କାହିଁକି ସେ ଗୁରୁକୁଳର ଶିକ୍ଷକ ଥିଲେ, ଶିକ୍ଷକ ନଥିଲେ ଗୁରୁଜୀ ଥିଲେ। ଗୁରୁଜୀ 1500 1000 ଟଙ୍କାରେ ସେ ସରସ୍ୱତୀ ଶିଶୁ ମନ୍ଦିରରେ ଖଟିଛନ୍ତି ଏବଂ ସେ ଜାଣିଛନ୍ତି ଯେ ଶିକ୍ଷକଙ୍କର କାର୍ଯ୍ୟ କେତେ। ଏବଂ ଆପଣ ମ୍ୟାଡ଼ାମ ଜାଣିନଥିବେ, A to Z ପ୍ରତି କାମ ଶିକ୍ଷକ କରେ। Primary teacher A to Z ସବୁ କାର୍ଯ୍ୟ କରେ। ସ୍କୁଲ ଗେଟ୍ ଖୋଲିବା ପାଖରୁ ଆରମ୍ଭ କରି ସ୍କୁଲ ଗେଟ୍ ମାରିବା ପର୍ଯ୍ୟନ୍ତ, ପାଇଖାନା ସଫା କତରୁ ଆରମ୍ଭ କରିକି ସ୍କୁଲରେ ପିଲାଙ୍କୁ ଔଷଧ ଖୋଇବା ପର୍ଯ୍ୟନ୍ତ।
ପିଲା କେମିତି ପଢିବେ ସାର୍ ଆପଣମାନେ 5 ଦିନ?
ପିଲା କେମିତି ପଢ଼ିବେ ସେଇଟା ସରକାର ଚିନ୍ତା କରିବେ। ଆମେ ଆଜି 5 ଦିନ ପିଲାଙ୍କୁ ଦେଖିନେ, ଆମ ଭବିଷ୍ୟତ ହେଉଛନ୍ତି ଆମେ ପିଲା। ଆଜି 5 ଦିନ ଆମେ ପିଲାକୁ ଦେଖିନେ, ଆମେ କ'ଣ ଦୁଃଖ ଲାଗୁନି? ଆମକୁ କ'ଣ ପଢ଼ିବା ପାଇଁ ମନ ହେଉନି? ଆମେ କାହିଁକି ପଢ଼ିଛୁ ଶୀତ ଖରା କାକରେ? କେବଳ ଆମର ଦୁଇଟି ଦାବି। ସରକାର ଅବଗତ ଅଛନ୍ତି, ସରକାର ସବୁ ଜାଣିଛନ୍ତି। କହୁଛନ୍ତି ସରକାର ଯେ ଟେକ୍ନିକାଲ ପ୍ରୋବ୍ଲେମ୍। ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ନାହିଁ। ସରକାର ଚାହିଁଲେ ମ୍ୟାଡ଼ାମ 6 ମାସ ନୁହେଁ, 6 ଘଣ୍ଟାରେ ସଲ୍ଭ ହେବ। କୋଠରୀ ଦରକାର ନାହିଁ। କୋଠରୀ କରିକି ଆମେ 10 ଜଣ 20 ଜଣ ନେଇକି ବସିବାର ଦରକାର ନାହିଁ। ସରକାର ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, 2 ମିନିଟ୍ ସମୟ ଦିଅନ୍ତୁ, କହିଦିଅନ୍ତୁ ଏଇ ରାଜରାସ୍ତାରେ ଆପଣମାନଙ୍କ କଥା ବୁଝାଗଲା। ୱିଦିନ୍ 5 ମିନିଟ୍ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ରହିବେ ନାହିଁ, ସମସ୍ତେ ଯାଇକି ସ୍କୁଲରେ କ୍ଲାସ୍ କରିବେ। ନୂତନ ଭବିଷ୍ୟତ କେମିତି ଗଢ଼ାଯିବ, ପିଲାଙ୍କର ବିକାଶ କେମିତି ହେବ, ମୁଖ୍ୟମନ୍ତ୍ରୀ କହୁଛନ୍ତି 2036ର ସମଗ୍ର ଓଡ଼ିଶା କେମିତି ସ୍ୱର୍ଣ୍ଣ ମନ୍ଦିର ହେଇପାରିବ, ସେଥିପାଇଁ ଶିକ୍ଷକ ଜାତି ପ୍ରକଳ୍ପ ହେବେ।
6 ତାରିଖ ଦିନ ଗୋଟେ ଆଲୋଚନା ହେଲା ଆପଣମାନଙ୍କର।
6 ତାରିଖ ଦିନ ଆମର ଷ୍ଟିୟରିଂ କମିଟି ଯାଇଥିଲେ ମ୍ୟାଡ଼ାମ। ଆମର ଡିସ୍କସନ୍ ହେଲା, ସରକାର ରାଜି ହେଉଛନ୍ତି ଯେ 2005ରୁ ଠିକା ପ୍ରଥା ଉଚ୍ଛେଦ ହେବ, 6 ବର୍ଷ ଗଣନା ହେବ ଏବଂ 28 ଯେଉଁ ଆମର ଲେବୁଲ୍ ଭି ଏ ଭି ବି ଦୁଇଟା କାଟାଗୋରୀ ରହିଛି ଏଣ୍ଟ୍ରି କଲା ବେଳେ, ସେଇ ଦୁଇଟାକୁ ସେ ମର୍ଜ କରିବେ ବା ମିଶାଇବେ। ଏଇଟା ଅତି ସ୍ୱାଗତଯୋଗ୍ୟ କଥା ଏବଂ ଏହାକୁ ଆମେ ଗ୍ରହଣ କରିଛୁ। ଯଦି ଆମକୁ ନା ଆମେ ଯଦି ଲିଖିତ ପ୍ରତିଶ୍ରୁତି ମ୍ୟାଡ଼ାମ, ଆମେ 2017, 2022, 2023 ଏମିତି 2017ରେ ଆମେ ମହାରାଲି କରିଥିଲୁ, 2022ରେ ମହାରାଲି, 2017ରେ ଆମେ ଲିଖିତ ପ୍ରତିଶ୍ରୁତି ପାଇଥିଲୁ, କିନ୍ତୁ ସେଇଟା ପାଣିର ଗାର ହେଇକି ରହିଗଲା। ଗତ ସରକାରକୁ ନିଜେ ଆଜିର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ସରକାର ହାଇ ହାଇ କରି ଆମେ ରାତିରେ ଥିଲୁ, ଜରି ଟେକି ଦେଇ ମୋହନ ସରକାର ଆସିଥିଲେ। ମୋହନ ସେତେବେଳେ ମୁଖ୍ୟ ସଚେତକ ଥିଲେ ଏବଂ ହୃଦବୋଧ କରିଥିଲେ ଯେ ଆପଣମାନଙ୍କର ନ୍ୟାୟ ଯଥାର୍ଥ, ଆପଣମାନଙ୍କ ପାଇଁ ମୁଁ ଆଜି 4ଟା ବେଳେ ମୁଁ ଆମର ବିଧାନସଭା ମୁଲତବୀ କରିବି, ହଟ୍ଟଗୋଳ କରିବି ଏବଂ କରିଥିଲେ ମଧ୍ୟ। ଆଉ ମୁଁ ଏଥିରେ ଆଉ ଜଣଙ୍କୁ, ମୋର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବରଗଡ଼ରେ ଯେତେବେଳେ, ସମ୍ବଲପୁରରେ ଯେତେବେଳେ ନିର୍ବାଚନ ଇତିହାସ ଦେଇଥିଲେ, ଶିକ୍ଷକଙ୍କର ସମସ୍ୟା ଓଡ଼ିଶାରେ ରହିବ ନାହିଁ ବୋଲି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କହିଛନ୍ତି। ଏବଂ ଆମର ମାନ୍ୟବର ଯିଏ ବର୍ତ୍ତମାନ PCC ସଭାପତି ବିଜେପିର ଅଛନ୍ତି ଓଡ଼ିଶାର ମୋହନ ସାମଲ, ସିଏ ମଧ୍ୟ କହିଥିଲେ, ତାଙ୍କର ବିବୃତ୍ତି ମଧ୍ୟ ଅଛି।
ତେବେ ଆପଣଙ୍କର କଣ ଦାବି ଯେ 4200
ଆମର ଦୁଇଟି 4200 ଗ୍ରେଡ୍ ପେ ଏବଂ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମର ଦାବି। ଆଉ ଯଦି ସରକାର ଚାହୁଁଛନ୍ତି 1.5 ଲକ୍ଷ ଶିକ୍ଷକ, କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବାର୍ଡେନ୍ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ପୂଜା ମଣ୍ଡପ କୁହନ୍ତୁ, କଲ୍ୟାଣ କନ୍ୟା ଯୋଜନା କୁହନ୍ତୁ, ସୁଭଦ୍ରା କୁହନ୍ତୁ, ମ୍ୟାଡ଼ାମ୍ ଆପଣ ନିଜେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଛନ୍ତି, ଏହା ପାଇଁ କ'ଣ କେତେ ଦିନ ବସୁଛନ୍ତି ସରକାର? ୱିଦିନ୍ ଗୋଟେ ଦିନରେ ଯିଏ ପାସ୍ ହେଉଛି, ବିଧାନସଭାରେ ପାସ୍ ହେଇକି 10 ଦିନରେ ଆପ୍ଲାଏ କରୁଛନ୍ତି, ମା ଭଉଣୀମାନେ ସୁଭଦ୍ରା ପାଇଛନ୍ତି। ଏହା ପାଇଁ ଶିକ୍ଷକ ପାଇଁ କ'ଣ ସରକାରଙ୍କର ନିଦ ଭାଙ୍ଗୁନାହିଁ? ସରକାର ପାଇଁ କ'ଣ ଏହା ପାଇଁ ଆନ୍ଦୋଳନ ଆମର ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଆମେ ନ ପାଇଛୁ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ତାହେଲେ ଆନ୍ଦୋଳନ ଜାରି ରହିବ?
ଦରକାର ପଡ଼ିଲେ ଆମେ ମାସ ଲିଭ୍ ନେବୁ, ସରକାର ତା ପାଇଁ ନିଶ୍ଚିତ ପ୍ରକାର ଦାୟୀ ରହିବେ। ଏଥିପାଇଁ ମ୍ୟାଡ଼ାମ ଆମର ଜଣେ ଶିକ୍ଷକ ବନ୍ଧୁ ମାଲକାନଗିରିରୁ ଆସୁଥିଲେ, 6 ତାରିଖ ଦିନ ଆମର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ଏଇ ରାଲିକୁ ଆସୁଥିଲେ। ସରକାର କ'ଣ କିଛି ଜାଣିପାରୁନାହାନ୍ତି? ସେଥିପାଇଁ ସରକାରକୁ ହାତ ଯୋଡ଼ିକି ବିନମ୍ର ନିବେଦନ ଅନୁରୋଧ ହେବ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲଜୀ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ, ସରକାରଙ୍କ ସମସ୍ୟା ଆଜି ଆପଣମାନେ ବୁଝି ଦିଅନ୍ତୁ। ଆମେ ଆଜିଠୁ ଯାଇ ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବୁ। ଏହା ଆମର ସମସ୍ତ ଶିକ୍ଷକ ଜାତି ପ୍ରତିକଳ୍ପବଦ୍ଧ ଏକତା। ଜୟ ଜଗନ୍ନାଥ।
ଶିକ୍ଷକ ଏକତା, ଶିକ୍ଷକ ଏକତା ଜିନ୍ଦାବାଦ।
Grade pay, 42ଟା grade pay.